Good morning all of you, ଜୟ ଜଗନ୍ନାଥ। ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନର 2019, 20, 21 ର ତିନିଟା ଯାକ ବର୍ଷର ଯେତିକ କ୍ୱେଶ୍ଚିନ୍ସ ଅଛି ତାକୁ ଡିସ୍କସ୍ କରିବା। ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ଦୁଇଟା ନମ୍ବର ଅଛି, 3 ଆଉ 5। ଯେତେବେଳେ ସେ ଦୁଇଟା ଯାକ ନମ୍ବରରେ ଆଡ୍ କରୁଛି 3 ଆଉ 5 କୁ ନ୍ୟୁମରେଟର ଆଉ ଡିନୋମିନେଟରରେ, ତାର ଯୋଉ ଫ୍ରାକ୍ସନ ଆସୁଛି କେତେ ଆସୁଛି? ଥରେ ଆସୁଛି 2/3। ଯଦି 1 ଆଉ 3 ସେ ସବଷ୍ଟ୍ରାକ୍ଟ ଆଉ ଆଡେଡ୍ କରୁଛି ତାହେଲେ ଫ୍ରାକ୍ସନ କେତେ ଆସୁଛି? 2/5। ଓକେ, ତ ପଚାରିଛି ଆ ଭିତରେ ଫ୍ରାକ୍ସନ କିଏ? ଏମିତି ଯେବେ ବି କ୍ୱେଶ୍ଚିନ୍ସ ଦେଇଥିବ ଡିରେକ୍ଟଲି ଫ୍ରାକ୍ସନ୍ସ ବିଷୟରେ ପଚାରିବ, ତମେ କ'ଣ କରିବ ନା ଡାଇରେକ୍ଟ ଆପ୍ରୋଚ୍ ଅପସନ୍ସ ନେବ। ପ୍ରୋସେସରେ କରିଦେଇପାରିବ, କିଛି ଇସ୍ୟୁଜ ନାହିଁ। ପ୍ରୋସେସରେ ନେଲେ ଗୋଟେ ଏକ୍ସ ନେବ, ଗୋଟେ ୱାଇ ନେବ, x plus 3 y plus 5 is equal to 2/3। ଆକୁ ସିମ୍ପ୍ଲିଫାଇ କରିବ ଇକ୍ୱେସନ ନମ୍ବର 1, ଯେମିତି ଆମେ କ୍ଲାସ୍ 9 10 ରେ କରୁଥିଲେ। ଆଉ ଗୋଟେ equation same x by y, ଗୋଟେରେ କେତେ ଆଡ୍ କରିବାର ଅଛି, ସବଷ୍ଟ୍ରାକ୍ଟ କରିବାର ଅଛି, 1 ସବଷ୍ଟ୍ରାକ୍ଟ କରିବାର ଅଛି ଆଣ୍ଡ 3 ଆଡ୍ କରିବାର ଅଛି। ଫ୍ରାକ୍ସନ କେତେ ଆସିଯିବ? 2/5। ଦୁଇଟା ଇକ୍ୱେସନ ହବ, ଦୁଇଟା ଇକ୍ୱେସନକୁ ସିମ୍ପ୍ଲିଫାଇ କରିକି ତମେ ଆରାମସେ ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ପାଇପାରିବ। ବଟ୍ ମୋ କହିବା କଥା, ଯଦି ତମେ ଅପସନ୍ସର ଆପ୍ରୋଚ୍ ନେଉଛ, because direct ଦେଇଛି, ତମେ ଅପସନ୍ସର ଆପ୍ରୋଚ୍ ନେଇପାରିବ। ଫର ଏକ୍ସାମ୍ପଲ, ମୋର ଅପସନରୁ ଯଦି ମୁଁ ଗଲି ତ ମୋର 5/7 ଅଛି ଫ୍ରାକ୍ସନଟା। ସେ କ'ଣ କହିଛି ନା 3 ଆଡ୍ କରିବ ନ୍ୟୁମରେଟରରେ, ତ 3 ଆଡ୍ କରିଦେବ, ପେନ୍ ଚେଞ୍ଜ କରିଦେଉଛି। 3 ଆଡ୍ କର ନ୍ୟୁମରେଟରରେ ଆଣ୍ଡ 5 ଆଡ୍ କର ଡିନୋମିନେଟର, ତ ଫ୍ରାକ୍ସନ କେତେ ଆସିଲା? 8/12। 4 ରେ କ୍ୟାନସେଲ ଆଉଟ୍ କଲେ 2/3, ଯୋଉଟା କି ଆମ କଣ୍ଡିସନକୁ ସାଟିସ୍ଫାଇ କରୁଛି। କ୍ଲିୟର? ସେକେଣ୍ଡ କଣ୍ଡିସନରେ ଖାଲି ଚେକ୍ କରିଦିଅ। 5/7, ଯୋଉ 5/7 ଅଛି ସେଥିରୁ ତମେ 1 ମାଇନସ୍ କରିଦିଅ ତ କେତେ ହେଇଯିବ? 4। 7 ରେ 3 ଆଡ୍ କରିଦିଅ ହେଇଯିବ 10। 2 ରେ କ୍ୟାନସେଲ ଆଉଟ୍ କଲେ 2, 2 ରେ କ୍ୟାନସେଲ ଆଉଟ୍ କଲେ 5, ଯୋଉଟା କି ଆମ ଫ୍ରାକ୍ସନ ସେକେଣ୍ଡ ଇକ୍ୱେସନ ଅନୁସାରେ 2/5 ସେ ବି ସାଟିସ୍ଫାଇ କରୁଛି। ସୋ ମୋ ଆନ୍ସର ହେଲା 5/7। ତ କିଛିଟା କ୍ୱେଶ୍ଚନ ନା ଯେତେବେଳେ କ୍ୱେଶ୍ଚନ ଡାଇରେକ୍ଟ ଆପ୍ରୋଚ୍ ପଚାରିଥିବ ତମେ ଅପସନ୍ସରୁ ଯିବାଟା ହିଁ ବେଷ୍ଟ। କ୍ଲିୟର? ଯିବା କ୍ୱେଶ୍ଚନ ନମ୍ବର 2 କୁ। କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି? ଆକ୍ଚୁଆଲି ଏଇଟା ଟିକେ ପରସେଣ୍ଟେଜ ଓରିଏଣ୍ଟେଡ୍ କ୍ୱେଶ୍ଚନ, ପରସେଣ୍ଟେଜ ବି ଅଛି, ଆଭରେଜ ବି ଅଛି। ବଟ୍ ବେସିକଲି ଆମେ ଯଦି ଦେଖିବା ଏଥିରେ ପରସେଣ୍ଟେଜ ଯଦି ଗୋଟେ ପିଲାର କନଫର୍ମ ଅଛି ତାହେଲେ ସେ କରିଦେଇପାରିବ, କିଛି ଇସ୍ୟୁ ନାହିଁ, ହେଲା। ପରସେଣ୍ଟେଜ ଯଦି ତାର ଆଇଡ଼ିଆ ଅଛି। କ୍ୱେଶ୍ଚନରେ କ'ଣ ଦେଇଛି ନା ଏ ବି ସି ତିନି ଜଣ ପାଖରେ କିଛି ଗୋଟେ ସର୍ଟନ୍ ଆମାଉଣ୍ଟ ଅଛି, ସେଟା ତମେ ଜାଣିନ କେତେ ଅଛି। ସେ କହୁଛି the average of the amount with them is 4520। ଆଭରେଜଟା କହୁଛି, ଟୋଟାଲ କହିନି। Average means on an average, ମାନେ ପ୍ରତ୍ୟେକ ଇଚ୍ ଜଣଙ୍କୁ ଯୋଉ ମିଳିଛି କେତେ ମିଳିଛି? 4520। ସେୟାର ଅଫ୍ ଏ, ଏ ର ଯୋଉ ସେୟାର ଅଛି ସେ ବି ଠୁ କେତେ ଅଧିକା ଅଛି? 10 whole 2/3%। ପିଲାମାନେ 10 whole 2/3% ମାନେ କେତେ ନା ସାର୍ 7/75। ଯଦି ନ ବୁଝିପାରିଲ ମୁଁ ବୁଝେଇ ଦଉଛି 7/75 କେମିତି ହେଲା। 3 into 10 30, 30 plus 2 32 divided by 3 into 100, because ମୁଁ percentage ରୁ fraction କୁ ଆସିଲି ତ divided by 100 ହେଲା। Guys, 4 ରେ cancel out କଲେ 8, 4 ରେ cancel out କଲେ ହବ 25, sorry 8/75 ହଉଥିଲା। କେତେ ହଉଥିଲା? 8/75। ଆଚ୍ଛା, ସେ କହୁଛି ଏ ବି ଠୁ 8 whole 75 ଅଧିକା ଅଛି, ମାନେ ଯଦି ବି ତମର ଅଛି 75 ତାହେଲେ ଏ କେତେ ଅଛି କହିଲ? ବି ଯଦି ଅଛି 75, ଏ ତାଠୁ 8 ଅଧିକା ଥିବ। କାହିଁକି ନା ଏଠି ଦେଇଛି more than share of B। ତା ମାନେ ଯଦି ମୋର ବି ର ଭ୍ୟାଲ୍ୟୁ 75 ହେଲା, ଏ ର ଭ୍ୟାଲ୍ୟୁ କେତେ ହବ? 83। ତାପରେ କ'ଣ କହିଛି? ସେଣ୍ଟେନ୍ସ ସରିନି। And 33 whole less than share of C, ମାନେ ସେଇ ଏ ସି ଠୁ କେତେ କମ୍ ଅଛି? 33 whole 1/3%। Percentage ତ ପଢିଥିବ, ଟିକେ ଆଇଡିଆ ଥିବ କି 1/3 କମ୍ ଅଛି ମାନେ କ'ଣ? 3 ଥିଲା 2 କମ୍ ଥିବ, ଆରେ 1 ଅଛି ନା। ପରସେଣ୍ଟେଜ ମାନେ କ'ଣ? ଯେତିକି ଥିଲା ନ୍ୟୁମରେଟରରେ ଥିବା ଭ୍ୟାଲ୍ୟୁଟା ଆଇଦର କମିଯିବ ଯଦି କମିଛି, ଯଦି ବଢିବାର ଦେଇଥିବ ତାହେଲେ ଇନକ୍ରିଜ କରିଯିବ। ତ 3 ଥିଲା 2 ହେଇଗଲା। ଆଚ୍ଛା, ଆକୁ ଦେଖିଲେ ରେସିଓ କଥା ମନେ ପଡୁନି କି? ଆକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କର, ଆକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କର, ଆକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କର। ବଟ୍ ମତେ କ୍ୱେଶ୍ଚନରେ କ'ଣ ପଚାରିଛି? What is the share of B? ତାହେଲେ ମତେ ବି ର ସେୟାର ଦରକାର। ତ 2 ଇଣ୍ଟୁ 75 କେତେ? 150। ଆରେ ୟେସ୍ କି ନୋ? ମୋର ଏ ର ସେୟାର ମାକୁ ମଲ୍ଟିପ୍ଲାଏ କଲେ ଆସିବ, ଏ କୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କଲେ ଆ ସେୟାର ପାଇଯିବି। That is absolutely right, ଠିକ ଅଛି। ମୋ କହିବା କଥା ବି ର ସେୟାର ତ 150 ନା, ୟେସ୍ କି ନୋ? ଆଚ୍ଛା, ମୋର ଆନ୍ସର ଯାହା ବି ଆସିବ 150 ର ମଲ୍ଟିପୁଲ ହିଁ ତ ଆସିବ। ତ 150 ମଲ୍ଟିପୁଲରେ ନା ଇଏ ଅଛି ନା ଇଏ ଅଛି, ଆଉ 3500 150 ର ମଲ୍ଟିପୁଲ ହିଁ ନାହିଁ। କାହିଁକିନା 35 ଯଦି ଆମେ ଦେଖିବା 150 ର ମଲ୍ଟିପୁଲରେ ତାହେଲେ 150 ଇଣ୍ଟୁ 3 ହେଉଛି 4500। 30 ଯଦି କରିବା ତ ଇଏ ନାହିଁ, ତ ଆନ୍ସର କିଏ ହବ? ସି। ଡନ୍, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 3। ଆଚ୍ଛା, ଏ କ୍ୱେଶ୍ଚନ୍ ହେଉଛି କଏନ୍ସର। ରେଗୁଲାର ବେସିସ୍ରେ ଇଏ କ୍ୱେଶ୍ଚନ୍ ଗୋଟେ ଦୁଇଟା ପରୀକ୍ଷାରେ ଆସୁଛି, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ହଉ କି ତମର ସେ CGL କି ବ୍ୟାଙ୍କସ୍ ଏକ୍ଜାମ୍ ହଉ। ଓକେ, ତ କ୍ୱେଶ୍ଚନ୍ କ'ଣ ଦେଇଛି? ହୃଦୟ ପାଖରେ ଚାରିଟା ଭେରାଇଟିଜ୍ର କଏନ୍ ଅଛି, ₹1, ₹2, ₹5 ଆଉ ₹10। ଆଉ ଚାରିଟା ଯାକ ଯେଉଁ କଏନ୍ ଅଛି ତାଙ୍କ ଭ୍ୟାଲୁଏସନ୍ସ କେତେ ଦେଇଛି? 10, 5, 2, 1। ତା ମାନେ 1 ରୁପିସ୍ କଏନ୍ 10ଟା ଅଛି, ତ ଟୋଟାଲ ଭ୍ୟାଲ୍ୟୁ କେତେ ଅଛି? 10। ଯାହା ବି ଥିବ 10 ମଲ୍ଟିପଲ୍ରେ ଥିବ। 2 ଟଙ୍କିଆ କଏନ୍ 5ଟା ଭ୍ୟାଲ୍ୟୁଜ୍ରେ ଅଛି, ତ କେତେ ଅଛି ରେସିଓ? 10। 5 ଟଙ୍କିଆ କଏନ୍ 2ଟା ଅଛି, 10। 10 ରୁପିସ୍ କଏନ୍ ଗୋଟେ ଅଛି, 10। ମୋତେ କ୍ୱେଶ୍ଚିନ୍ରେ ପଚାରିଛି କି if there are 72 coins in all, ଯଦି ତାଙ୍କ ପାଖରେ ଟୋଟାଲ 72ଟା କଏନ୍ ଅଛି, ତାହେଲେ ତମେ ମୋତେ କୁହ how much money was there in the piggy bank in the form of coins. ତାହେଲେ ମନି କେତେଟା ଅଛି ପିଗି ବ୍ୟାଙ୍କସରେ in the form of coin, ତମେ ମୋତେ କହିବ କେତେ ଟଙ୍କା ଅଛି। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଇଏ କ'ଣ ତାଙ୍କର ଡିନୋମିନେସନଟା? ଏଇଟା ତାଙ୍କର କ'ଣ ଡିନୋମିନେସନ। ଡିନୋମିନେସନ ମାନେ ବୁଝିପାରୁଛ, ଗୋଟେ କଏନ୍ର, ଗୋଟେ ରୁପିଜ୍ର ଫେସ୍ ଭ୍ୟାଲ୍ୟୁଟା। ଓକେ, ଆଉ 10, 5, 2, 1ଟା ହେଉଛି କ'ଣ ତାଙ୍କର ନମ୍ବର। ଯଦି ନମ୍ବର ମୁଁ ଜାଣିଛି, ଡିନୋମିନେସନ ଜାଣିଛି, ଫର ଏକ୍ସାମ୍ପଲ 10 ଟଙ୍କିଆ ନୋଟ୍ ମୋ ପାଖରେ 5ଟା ଅଛି, ତାମାନେ ମୋ ପାଖରେ କେତେ ଟଙ୍କା ଅଛି, ଭ୍ୟାଲ୍ୟୁ କେତେ ଅଛି? 50 ରୁପିସ୍, ଟୋଟାଲ 50 ଟଙ୍କା ଅଛି। ସିମିଲାରଲି ଏଠି ଡିନୋମିନେସନ ଦେଇଛି, ନମ୍ବର ଦେଇଛି, ମୁଁ ସିମ୍ପଲି ୟାକୁ ମଲ୍ଟିପ୍ଲାଏ କଲେ ମୁଁ ଭ୍ୟାଲ୍ୟୁ ପାଇଯିବି। ମୁଁ ଖାଲି ଜଷ୍ଟ ବୁଝଉଛି, ହେଲା, ଆନ୍ସର ହେଇଗଲାଣି, ମୁଁ ଜଷ୍ଟ ଖାଲି ବୁଝଉଛି। ତାହେଲେ ପିଲାମାନେ, ମୋ ପାଖରେ ଯେଉଁ ଭ୍ୟାଲ୍ୟୁ ଅଛି କେତେ ଅଛି? 10, 10, 10, 10, 40। ତାମାନେ ମୋର ଆନ୍ସର ଯାହା ବି ହବ 40ର ମଲ୍ଟିପୁଲରେ ଥିବ। ତ 40ର ମଲ୍ଟିପୁଲରେ କିଏ ଅଛି? 100 ତ 40ର ମଲ୍ଟିପୁଲ ଡାଇରେକ୍ଟ ନୁହେଁ ନା, 2.5 କଲେ ହିଁ 100 ଆସିବ। କ୍ଲିୟର? ଆଉ ଗୋଟେ ବି ଆପ୍ରୋଚ୍ ଅଛି ତାର, ଲଙ୍ଗ ଆପ୍ରୋଚରେ ତମେ ଯାଇପାରିବ। କେମିତି ନା କ'ଣ କ'ଣ ରେସିଓ ଦେଇଛି? ଏଇ ରେସିଓ ଦେଇଛି 10, 5, 15, 2, 17, 1, 18। 18 unit, that equals to 72 coins। ଗୋଟେ ୟୁନିଟ୍ 4, ଏଠି କେତେଟା ଅଛି? 40। 40 unit, it means 40 into 4, 160। କରିପାର। ମୋର ତମମାନଙ୍କୁ ଏଇଟା ଶିଖେଇବାର ଅଛି କି ତମେ କେମିତି ଅପସନ୍ସରୁ କନସର୍ନ କରିବ, ଏମିତି ନୁହେଁ କି ପ୍ରୋସେସରେ କରିବ। That is absolutely right, ଏମିତି କରିବାରେ କିଛି ଇସ୍ୟୁ ନାହିଁ। ହଁ, ମୋ ପାଖରେ ଏଇଠି 160 ଥାନ୍ତା, ଏଇଠି ଅପସନରେ 200 ଥାନ୍ତା, ତାହେଲେ ମୁଁ ଚେଞ୍ଜ କରିଥାନ୍ତି, ବଟ୍ ଏମିତି ଦେଇନି। ଆଜ୍ it is question, ଏଇଟା CGL previous year question, ଏଇଟା ଆଜ୍ it is କ୍ୱେଶ୍ଚନକୁ ମୁଁ ରିପିଟ୍ କରିଛି ୱିଥ୍ ସେମ୍ ଅପସନ୍ସ। ତା ମାନେ ତମେ ଗୋଟେ ଜିନିଷ ମାଇଣ୍ଡରେ ରଖିବ, କେବେ ବି ଯଦି କ୍ୱେଶ୍ଚନ୍ସରେ ଦଉଛି ଏମିତି ଟାଇପ୍ର କ୍ୱେଶ୍ଚନ୍, ଆଗ ଆପ୍ରୋଚଟା ଏଇ ଯାଏଁ ତ କରିଦେଲ ନା, ଏଠୁ ଖାଲି ଥରେ ଅପସନ୍ସକୁ ଦେଖିନିଅ। ତ କେତେ ସମୟ ଲାଗିବ ଅପସନ୍ସକୁ ଦେଖିବାକୁ? ହାର୍ଡଲି 5 ଟୁ 10 ସେକେଣ୍ଡ ଲାଗିବ। ଅପସନ୍ ଦେଖି ସାରିଲା ପରେ ଯଦି ଠିକ୍ ଅଛି ଠିକ୍ ଅଛି, ଯଦି ନ ଅଛି ପ୍ରୋସେସରେ କରିଦେବ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ, ଲେଖିଦିଅ। Question number 4. The ratio of present age of A and B is 7:8. ଦି ଜଣଙ୍କର ଏଜ୍ ଦେଇଛି A ଆଉ B, ଯାହାର ବୟସର ରେସିଓଟା ହେଉଛି କେତେ? 7:8। 6 ବର୍ଷ ପରେ ତାଙ୍କର ଯୋଉ ଏଜ୍ର ରେସିଓଟା ହେଇଯିବ କେତେ? 8:9। If C present age is 10 year more than the present age of A, then the present age of C କେତେ? ତିନି ଜଣ ଲୋକ ଅଛନ୍ତି, A ଗୋଟେ, B ଗୋଟେ, C ପରେ ଆସିବ, ତାକୁ ଛାଡ଼ିଦିଅ। A B ର ପ୍ରେଜେଣ୍ଟ ଏଜ୍ ର ରେସିଓ କେତେ? 7:8। ଆଫ୍ଟର 6 ବର୍ଷ A B ର ରେସିଓ କେତେ ହେଇଯିବ? 8:9। ମତେ ପଚାରିଛି କି C ର present age, if C is present age is 10 years more than present age of A, ତା ମାନେ C ର ଯୋଉ ଏଜ୍ଟା ଅଛି A ଠୁ 10 ବର୍ଷ ଅଧିକା ଅଛି ପ୍ରେଜେଣ୍ଟ ଏଜ୍ଟା। If C's present age is 10 years more than the present age of A, then the present age of C କେତେ? ତାହେଲେ C ର ପ୍ରେଜେଣ୍ଟ ଏଜ୍ କେତେ? ତା ମାନେ A ର ପ୍ରେଜେଣ୍ଟ ଏଜ୍ ଯେତିକି ହବ ତାଠୁ 10 ବର୍ଷ ଅଧିକା C ହେଇଯିବ। ଆଚ୍ଛା, ମତେ ଗୋଟେ କଥା କୁହ, ଆକୁ ତମେ କାଢି ପାରିବ କି ନାହିଁ? କାହିଁକି ନା ଦି ଜଣଙ୍କ ଭିତରେ ଫରକ କେତେ ଅଛି? 6 ଇୟର୍ସର। 7 9 63, 8 8 64, 64 63 ଗଲେ 1 ୟୁନିଟ୍। ଆରେ ୟେସ୍ କି ନୋ? କ୍ରସ୍ ଏଲିମିନେସନ୍, ଦିଟା ରେସିଓ ଗୋଟେ ଭ୍ୟାଲ୍ୟୁ। ସାର୍, ଏ ଛଅଟା କ'ଣ? ଛଅଟା ବର୍ଷ। କ୍ଲିୟର? 6 8, ପେନ୍ ଚେଞ୍ଜ କରିଦେଉଛି ତାକି କନଫ୍ୟୁଜ ନ ହୁଅ। 6 8 48, 6 9 54। 54 ରୁ 48 ଡିଫରେନ୍ସ କେତେ? 6। ତାମାନେ ଗୋଟେ ୟୁନିଟ୍ର କେତେ ଭ୍ୟାଲ୍ୟୁ ଆସିଲା? 6 ଇୟର। ଏ ର କେତେ ଆସିବ? ଗୋଟେ ୟୁନିଟ୍ ଯଦି 6 ଇୟର, 7 ୟୁନିଟ୍ 42। ଯଦି ଇଏ 42 ହେଲା, ଇଏ ତାଠୁ 10 ବର୍ଷ ଅଧିକା ହେବ, କେତେ ହେବ ଆନ୍ସର? 52 ଇୟର।
ସାର୍, ଏଇଠୁ ଅପସନ୍ରୁ କରିପାରିବା? ଦେଖ, ଅପସନ୍ରୁ କରି ତ ପାରିବା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ଅପସନ୍ସରେ। ପ୍ରୋବ୍ଲେମ୍ କ'ଣ ଅଛି? ଫର୍ ଏକ୍ଜାମ୍ପଲ୍, ତମେ 56କୁ ଫାଷ୍ଟ ନେଲ, ଓକେ। ଯଦି ସିର ଏଜ୍ 56 ହେଲା, ଧର ସିର ଏଜ୍ 56 ହେଲା, ତାହେଲେ ଏର ଏଜ୍ କେତେ ହେବ? ତାଠୁ 10 ବର୍ଷ କମ୍ ହେବ। 10 ବର୍ଷ କମ୍ ମାନେ କେତେ? 46, ହଁ କି ନା? 7 ମଲ୍ଟିପୁଲରେ 46 ଅଛି କି ନାହିଁ? ତମେ ଆରାମସେ କାଟି ଦେଇପାରିବ, କିଛି ଇସ୍ୟୁ ନାହିଁ। କିନ୍ତୁ ଫର୍ ଏକ୍ଜାମ୍ପଲ୍ ତମେ 59କୁ ପଳେଇଲ, ସପୋଜ କର 52କୁ ଗଲନି, 59କୁ ପଳେଇଲ। ଯଦି ସିର ଏଜ୍ ଏବେ 59 ଅଛି, ସିର ଏଜ୍ ଏବେ ଯଦି 59 ଅଛି, ତାହେଲେ ଏର ଏଜ୍ କେତେ ହେବ? ତାଠୁ 10 ବର୍ଷ କମ୍, 49। ଇଏ ତ 7 ମଲ୍ଟିପୁଲରେ ଅଛି। ଆକୁ ବି ଯଦି ଦେଖିବ, ଇଏ 45 ଅଛି, ଏ 35 ହେବ, ସିଏ ବି ମଲ୍ଟିପୁଲ ଅଛି। ତ ଏମିତିଆ କେସେସରେ ଫସିଯିବ ଟିକେ। ତ ମୁଁ ଆକୁ ଅପସନ୍ସର ଆଗରୁ ଦେଖିଦେଇଥିଲି, ହେଲା। ମୁଁ ଯେତେବେଳେ ପୂର୍ବରୁ ଥରେ ଟ୍ରାଏଲ୍ କରିଥିଲି, ତ ମୁଁ ଦେଖିଦେଇଥିଲି, ତ ମୁଁ ଜାଣିଦେଇଥିଲି। ମୋତେ ହାର୍ଡଲି 20 ସେକେଣ୍ଡ ଲାଗିଥିଲା ଚାରିଟା ଅପସନ୍ ଚେକ୍ କରିବାକୁ। କିନ୍ତୁ ଏମିତି ବି ଚାନ୍ସେସ୍ ଅଛି, ଯଦି ଏଇ ଦୁଇଟା ନ ହେଇଥାନ୍ତା, ତାହେଲେ ତ ଡାଇରେକ୍ଟ 42 ଆସିଯାଇଥାନ୍ତା। ଆଉ କିଛି ଭ୍ୟାଲ୍ୟୁ ଥାନ୍ତା, ଫର୍ ଏକ୍ଜାମ୍ପଲ୍ 59 ବଦଳରେ ଏଠି 69 ଥାନ୍ତା, 45 ବଦଳରେ ଏଠି 55 ଥାନ୍ତା, ତାହେଲେ ତ ଆରାମସେ ହେଇଯାଇଥାନ୍ତା ନା। ତ ସେଥିପାଇଁ ମୁଁ କୁହେ, ଅପସନ୍ ଆପ୍ରୋଚଟା ଜାଣିଥାଅ, କିନ୍ତୁ ପ୍ରୋସେସଟାକୁ ବି ଜାଣିଥାଅ, ହେଲା। ଏଟାକୁ ଆମେ କ୍ରସ୍ ଏଲିମିନେସନରେ କରିଛେ, ଅନ୍ୟ ବହୁତ ସାରା ପ୍ରୋସେସ୍ ଅଛି, ସେଥିରେ ବି କରିପାରିବ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ବୁଝି ହେଉଛି ତ? Okay. Three numbers are in ratio 1 by 4 is to 5 by 9 is to 7 by 12. ଯଦି ତାଙ୍କର ଡିଫରେନ୍ସ ଦେଇଛି ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟର କେତେ ନା ସାର୍ 800। ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟର ଫରକ କେତେ? 180, 180। Find the sum of all the number. ତାହେଲେ ସବୁ ଯାକ ନମ୍ବରର ସମ୍ କେତେ ହେବ? ଆଚ୍ଛା, ମୋତେ କହିଲ, ଚାରି ତିନିଟା ଯାକ ନମ୍ବର କ'ଣ କ'ଣ ଦେଇଛି? ଆଚ୍ଛା, ମନେ ଅଛି ରେସିଓର ମୁଁ ଯେଉଁ ରୁଲ୍ସ କହିଥିଲି? ରେସିଓର ରୁଲ୍ କ'ଣ ଥିଲା? Ratio never be in a fraction form. Ratio କେବେ ବି ଫ୍ରାକ୍ସନରେ ରହିବନି, ମାନେ ଆମେ ହମେଶା ଚେଷ୍ଟା କରିବା ତାଙ୍କର ଡିନୋମିନେଟର ୱାନ୍ ରହୁ। ତ ଫ୍ରାକ୍ସନ୍ ଫର୍ମାଟ୍ରୁ କେମିତି ବାହାର କରିବା? 12 into 9 is to, ମନେ ପଡ଼ୁଛି? ଏଇଟାର ଭ୍ୟାଲ୍ୟୁ କାଢ଼ିବି ତ 12 into 4 48 into 5। ଆର ଭ୍ୟାଲ୍ୟୁ ବାହାର କରି 4 into 9 36 into 7। Sir, ଏବେ କ'ଣ କରିବା? ଏବେ 12 କ୍ୟାନସଲ୍ ଆଉଟ୍ କର। 12 12 4 48, 12 3 36। ଆଉ କିଛି କ୍ୟାନସଲ୍ ଆଉଟ୍ ହେବ? ଆଉ କିଛି ଲାଗୁନି। 9 4 5 20, 7 3 21। ତା ମାନେ ଆ ଭିତରୁ ମୋର ସ୍ମଲେଷ୍ଟ ହେଉଛି ଏଇଟା, ଗ୍ରେଟେଷ୍ଟ ହେଉଛି ଏଇଟା। ଆଙ୍କ ଭିତର ଡିଫରେନ୍ସ କେତେ? 12। ଯଦି ମୋ ଅନୁସାରେ ଯେଉଁଟା 12 ଡିଫରେନ୍ସ, ତା ଅନୁସାରେ କେତେ ହେଉଛି? 180। ତ ଗୋଟେ ୟୁନିଟ୍ର ଡିଫରେନ୍ସ କେତେ ହେବ? 15। ଯଦି ଗୋଟେ ୟୁନିଟ୍ର ଡିଫରେନ୍ସ 15, ସେ ମୋତେ ପଚାରିଛି ସବୁ ଯାକ ସମ୍ ମିଶିକିରି କେତେ ହେଉଛି। Find the sum of all the three number. ତିନିଟା ଯାକ ନମ୍ବର ସମ୍ କେତେ ହେବ? 21 plus 9 30 plus 20 50। ତ 50 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 750। ଯେତେବେଳେ ତମେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 15 ପାଇଗଲ ନା, ସେତିକିବେଳେ ଆନ୍ସର ହେଇଗଲା। ଆନ୍ସର ଯାହା ହେବ 15 ମଲ୍ଟିପୁଲ୍, ଯୋଉଟାକି ତିନିଟା ଯାକ ହଉନି। ଆନ୍ସର କେତେ ହେବ? 750। କ୍ଲିୟର? ଡନ୍। ଯିବା କ୍ୱେଶ୍ଚନ ନମ୍ବର 6କୁ। ଓକେ, ପେରିମିଟର କଥା ଦେଇଦେଇଛି। ଆଗ ପେରିମିଟରକୁ ଯିବା ପୂର୍ବରୁ ମୁଁ ଫାଷ୍ଟ ବୁଝେଇ ଦେଉଛି ପେରିମିଟର କ'ଣ, ରେକ୍ଟାଙ୍ଗଲ କ'ଣ, ତାକେ ଟିକେ ଆଇଡ଼ିଆ ଆସିଯାଉ ତମମାନଙ୍କର। ଆଚ୍ଛା, ମୋତେ ଗୋଟେ କଥା କୁହ। ସପୋଜ କର ଏଇଟା ଗୋଟେ ରେକ୍ଟାଙ୍ଗଲ ଅଛି। ଓକେ, ସପୋଜ କର ଇଏ ଗୋଟେ ରେକ୍ଟାଙ୍ଗଲ ଅଛି। ଆଚ୍ଛା, ରେକ୍ଟାଙ୍ଗଲର ଯୋଉଟା ଲଙ୍ଗ ସାଇଡ୍ ଥାଏ ସେଟାକୁ ଆମେ କହୁ ଲେନ୍ଥ, ଆଉ ଯୋଉଟା ସର୍ଟ ସାଇଡ୍ ଥାଏ ତାକୁ ଆମେ କହୁ ବ୍ରେଥ୍। ଡନ୍, କ୍ଲିୟର? ଆଉ ପୁରା ମାନେ ଦୁଇଟା ଯାକ ଲେନ୍ଥ ଆଉ ଦୁଇଟା ଯାକ ବ୍ରେଥ୍କୁ ଯଦି ଆମେ ମିଶାଇଦେବା, ତାହେଲେ ତାକୁ ଆମେ କ'ଣ କହିବା? ପେରିମିଟର କହିବା। ଆରେ ହଁ କି ନା? ତାର ଫର୍ମୁଲା ବି ଅଛି, 2 into length plus breadth. ମାନେ ଦୁଇଟା ଯାକ ଲେନ୍ଥକୁ ବି କନସିଡର କରି ଆଉ ଦୁଇଟା ଯାକ ବ୍ରେଥ୍କୁ ବି ଯଦି ଆମେ କନସିଡର କରିବା, ତାହେଲେ ସେ ହେଉଛି ପେରିମିଟର। ସେମ୍ କ୍ୱେଶ୍ଚନଟାକୁ ଏଇଠି ସେ ପଚାରିଛି। ବୁଝିପାରିଲ ତ କ୍ୱେଶ୍ଚନ୍ସଟା? କ୍ୱେଶ୍ଚନ କ'ଣ ଦେଇଛି ନା, ଗୋଟେ ରେକ୍ଟାଙ୍ଗଲର ଯୋଉ ପେରିମିଟର ଅଛି ସେଟା 50 ସେଣ୍ଟିମିଟର ଗିଭେନ୍ ଦେଇଦେଇଛି। ସିଏ କହୁଛି ତାର ଯୋଉ ଏରିଆ ଆଉ ଲେନ୍ଥର ରେସିଓ ଅଛି ସେଟା କେତେ ଅଛି? 5:1। ମାନେ ଯଦି ଲେନ୍ଥଟା ତାର 10 ସେଣ୍ଟିମିଟର ହେଲା, ଏରିଆ 50 ସେଣ୍ଟିମିଟର ସ୍କୋୟାର ହେବ। ମାନେ ଏଇ ଟାଇପ୍ର ରେସିଓରେ ଚାଲିଛି। Find the length of the rectangle. ତମେ ଆରାମସେ ଏକ୍ସ ନେଇକରି କରିପାରିବ, କିଛି ଭୁଲ ନାହିଁ ମୋର। ମୋ କହିବା କଥା ଟିକେ ଡିଫରେଣ୍ଟ ଆପ୍ରୋଚରେ ଭାବ। ମୋ କହିବା କଥା ଟିକେ ଡିଫରେଣ୍ଟ ଆପ୍ରୋଚରେ ଭାବ। Find the length of the rectangle ଦେଇଛି। ଯଦି ମୋର ଲେନ୍ଥଟା ଭାଇ, ତମେ ଏକ୍ସ ନେଇକି ଆରାମସେ କରିପାରିବ, ମୁଁ କିଛି ମନା କରୁନି, ଏକ୍ସ ନେଇକି ଆରାମସେ କରିପାରିବ, ଟିକେ ଡିଫରେଣ୍ଟ ଭାବ। ଯଦି ୱାନ୍ର ଭ୍ୟାଲ୍ୟୁ 15 ହେଲା, ତ ଫାଇଭ୍ର ଭ୍ୟାଲ୍ୟୁ କେତେ ହେବ? 75। ଆରେ ୟେସ୍ କି ନୋ? ଆଚ୍ଛା, ଗୋଟେ ଜିନିଷ ଟିକେ ଭାବିଲ, ଯଦି ମୋର ଲେନ୍ଥଟା 15 ହେଲା, ଏରିଆଟା 75 ହେଉଛି, ମୋର ପେରିମିଟର ମୁଁ ଜାଣିଛି 50 ପୁରାଟା। ଲେନ୍ଥଟା ଯଦି ମୋର ପୁରା ପେରିମିଟରଟା ହେଉଛି 50, ତାହେଲେ ଲେନ୍ଥ ଆଉ ବ୍ରେଥ୍ ମିଶିକିରି କେତେ ହେବ? 25, ତା ଅଧାଟା। ତା ମାନେ ଆପଣ କହୁଛନ୍ତି ସାର୍, ଲେନ୍ଥ ଯଦି 15, ତାହେଲେ ବ୍ରେଥ୍ କେତେ ହେବ? 10। ଆରେ ଦୁଇଟାଙ୍କ ଲେନ୍ଥ 15 15 30, ବ୍ରେଥ୍ ଦୁଇଟାଙ୍କ 10 10 20 50। ତା ମାନେ ଯଦି 15କୁ ମୁଁ 10ରେ ମଲ୍ଟିପ୍ଲାଏ କରିବି, ଇଏ ତ 150 ଦେବ, ବଟ୍ ମୋର ତ 75 ଆସୁଛି, ତ ଇଏ ଚାନ୍ସ ନାହିଁ। ମୋ କଥାଟା ବୁଝିପାରୁଛ ନା ନାହିଁ? ଆରେ ଭାଇ, ମୋର ପୁରା ପେରିମିଟର କେତେ ହେଲା? 50 ସେଣ୍ଟିମିଟର ହେଲା ପୁରା ପେରିମିଟରଟା, ଦୁଇଟା ଲେନ୍ଥ ଦୁଇଟା ବ୍ରେଥ୍। ତା ମାନେ ଗୋଟେ ଲେନ୍ଥ ଗୋଟେ ବ୍ରେଥ୍ କେତେ ହେବ? ତା ଅଧାଟା ହେବ, 25। ମାନେ ଏଥିରେ ଏକ୍ସ କରିବା କିଛି ଆବଶ୍ୟକ ନାହିଁ, ଏଥିରେ ମାଇଣ୍ଡରେ କ୍ୱେଶ୍ଚିନ୍ ଚାଲିବ। ତା ମାନେ 25 ସେଣ୍ଟିମିଟର ଯଦି ମୋର ଲେନ୍ଥ ଆଉ ବ୍ରେଥ୍ ହେଉଛି, ଯଦି ମୁଁ ଆଜ୍ୟୁମ୍ କରୁଛି ଲେନ୍ଥ 15, ତାହେଲେ ବ୍ରେଥ୍ 10। କ୍ଲିୟର? ଯଦି ବ୍ରେଥ୍ ମୋର 10 ହେଉଛି, ଲେନ୍ଥ 15 ହେଉଛି, 15 ଇଣ୍ଟୁ 10 କେତେ ହେବ? 150। ଜବକି ମୋର ଦେଖାଉଛି କି ରେସିଓ ଅନୁସାରେ 75 ରହିବ, ତା ମାନେ ଅପସନ୍ 1 ହେବନି। ଅପସନ୍ 2କୁ ଚାଲ। ସପୋଜ କର, ଇଏ ପୁରା ମାଇଣ୍ଡରେ କ୍ୟାଲକୁଲେସନ୍ସ ହେଉଛି, ହେଲା। ଯଦି ମୋର ଲେନ୍ଥ 20 ହେଇଗଲା, ତାହେଲେ ସିମ୍ପଲି କୁହ ବ୍ରେଥ୍ କେତେ ହେବ? ଭାଇ, ମୁଁ ଜାଣିଛି 50 ଅଛି, ତା ମାନେ ମୋର ଆଟ୍ ଏନି କଷ୍ଟ ବ୍ରେଥ୍ 5 ହିଁ ହେବ। ଆଉ ଲେନ୍ଥ ଯଦି 20 ହେଲା, ଇଏ ସେଇ ଅନୁସାରେ 20 ଇଣ୍ଟୁ 5 100 ହେବ। ତମେ ଟିକେ ଗୋଟେ ଜିନିଷ ଦେଖିଲ, ଲେନ୍ଥ ଇଣ୍ଟୁ ବ୍ରେଥ୍ କେତେ? 20 ଇଣ୍ଟୁ 5 100 ସାଟିସ୍ଫାଇ କରୁନି? ମୋତେ ହାର୍ଡଲି କେତେ ସେକେଣ୍ଡ ଲାଗିବ, କେତେ ସେକେଣ୍ଡ ଲାଗିବ? ଆଣ୍ଡ ଇଏ ଦେଖ, CHSL ଏକ୍ଜାମର କ୍ୱେଶ୍ଚିନ୍, CHSL ଏକ୍ଜାମର କ୍ୱେଶ୍ଚିନ୍, ବୁଝିପାରୁଛ ନା? ତା ମାନେ ସିମ୍ପଲ ଜିନିଷ ହେଉଛି, 18 22କୁ ଆମକୁ ଆଉ ଚେକ୍ କରିବା କିଛି ଆବଶ୍ୟକ ନାହିଁ, ଆନ୍ସର ଅଲରେଡ଼ି ହେଇଗଲାଣି। ତ ମୋ କହିବା କଥା, ତମେ ଟିକେ ଡିଫରେଣ୍ଟ ଆପ୍ରୋଚରେ ଭାବ, ତାହେଲେ ଭଲ ହବ, ହେଲା। ସେମିତି ତ ନହେଲେ ତମେ କରିଦେଇପାରିବ, କିଛି ଇସ୍ୟୁ ନାହିଁ। କ୍ଲିୟର? ବୁଝି ହେଉଛି? ଯିବା ଆଗକୁ। Question number 7। ହଁ, କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, the monthly income of A and B are 12,000 ଆଉ 15,000। ଦୁଇଟା ଲୋକ ଅଛନ୍ତି, ଜଣେ ଅଛି ଏ ଆଉ ଜଣେ ଅଛି ବି। ଏ ର ମନ୍ଥଲି ଇନକମ୍ କେତେ? 12,000। ବି ର ମନ୍ଥଲି ଇନକମ୍ କେତେ? 15,000। Done. The monthly expenditure of A is 8,000. A ର monthly expenditure କେତେ? 8,000 ଟଙ୍କା। If the ratio of their monthly expenditure of A and B is 2:3, ଧ୍ୟାନ ଦିଅ, A କେତେ ଟଙ୍କା ଖର୍ଚ୍ଚ କରୁଛି? 8,000। କିନ୍ତୁ ଏଠି ଦେଇଛି କେତେ? 2। 2ର ଭ୍ୟାଲ୍ୟୁ ଯଦି 8,000 ହେଲା, ତାହେଲେ 3ର ଭ୍ୟାଲ୍ୟୁ କେତେ ହେବ? 2ର ଭ୍ୟାଲ୍ୟୁ ଯଦି 8,000 ହେଲା, ତାହେଲେ 3ର ଭ୍ୟାଲ୍ୟୁ କେତେ? 12,000। ସିମ୍ପଲ। ଆରେ ହଁ କି ନା? ସେଟା ସେ ଦେଇନି, ରେସିଓରେ ଦେଇଦେଇଛି। ତମେ ଦେଖୁନ, the monthly expenditure of A is 8,000. Monthly expenditure of A ହେଉଛି 8,000। ଯଦି ତାଙ୍କ ରେସିଓ ହେଉଛି ମନ୍ଥଲି ଏକ୍ସପେଣ୍ଡିଚର ଅଫ୍ ଏ ଆଉ ବି ହେଉଛି 2:3, ଯଦି 2ର ଭ୍ୟାଲ୍ୟୁ 8,000 ହେଲା, 3ର ଭ୍ୟାଲ୍ୟୁ 12,000। କ୍ୱେଶ୍ଚିନ୍ କ'ଣ ପଚାରିଛି? Then what is the sum of their savings? ତାହେଲେ ସେଭିଂର ସମ୍ କେତେ ହେବ? 12,000 ତମେ ଇନକମ୍ କରୁଛ, ଏକ୍ସପେଣ୍ଡିଚର 8,000 କରୁଛ, ତାମାନେ ସେଭିଂ କେତେ କରୁଛ? 4,000। ସିମିଲାରଲି 15,000 ଇନକମ୍ କରୁଛ, 12,000 ଖର୍ଚ୍ଚ କରିଦେଉଛ, ତାମାନେ ସେଭିଂ କେତେ କରୁଛ? 3,000। ତାମାନେ ତମ ଆନ୍ସର କେତେ ହେବ? କେତେ ସେ ସେଭିଂ କରୁଛ? ସେ ସେଭିଂ ପଚାରିଛି, ସମଟା 4 + 3 7,000। MTS 2019 question. ବୁଝିପାରିଲ? କ୍ଲିୟର ହେଲା? ଯିବା, ଫଟୋ ଉଠେଇ ଦିଅ। ଚଲୋ। Ravi age is 3/5 of Shyam age. ଦି ଜଣ ପିଲା ଅଛନ୍ତି, ଗୋଟେ ଅଛି ରବି ଆଉ ଗୋଟେ ହେଉଛି ଶ୍ୟାମ। ରବି ଆଉ ଶ୍ୟାମର ଏଜ୍ର ରେସିଓ କେତେ? 3:5। ସିଏ ଦେଇଛି ଆଫ୍ଟର ଏକ୍ସ ଇୟର୍ସ, କିଛି ବର୍ଷ ପରେ, the ages of Ravi and Shyam 5:7. If initially the sum of their age is 32, ଯଦି ଆଗରୁ ଯେଉଁ ତାଙ୍କର ବୟସଟା ଥିଲା ତା ସମଟା ଥିଲା ଯଦି 32 ବର୍ଷ, ତାହେଲେ ମୋତେ କୁହ ତାଙ୍କ ଭିତରେ ଡିଫରେନ୍ସ କେତେ ରହିବ? ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ସିମ୍ପଲ ଜିନିଷ। ଏବେ ସପୋଜ କର ମୋଠୁ ମୋ ସାଙ୍ଗ କି ମୋଠୁ ମୋ ଭାଇ ଯଦି 5 ବର୍ଷ ବଡ଼ ଅଛି, 10 ବର୍ଷ ପରେ ସେ ମୋଠୁ କେତେ ବଡ଼ ହେବ? ସେ 5 ବର୍ଷ ହିଁ ବଡ଼ ହେବ। ରେସିଓ ଫରକ ହେଇପାରେ, ହେଲା। ସପୋଜ କର ମୋତେ ଏବେ ଅଛି ଏବେ 20 ଇୟର୍ସ, ଓକେ, ତାକୁ ଅଛି 28 ଇୟର୍ସ। ସପୋଜ କର 10 ବର୍ଷ ପରେ ମୋତେ କେତେ ହେଇଯିବ? 30। ତାକୁ କେତେ ହେଇଯିବ? 38। ମାନେ ଆମ ଭିତରର ଯେଉଁ ଗ୍ୟାପ୍ଟା 8 ବର୍ଷ, ସେଟା ଆଜ୍ it is ଅଛି। ଆରେ ଫର୍ ଏକ୍ଜାମ୍ପଲ୍, ମୋ ବାପା ମୋଠୁ 30 ବର୍ଷ ବଡ଼, ତ ସେ ସବୁବେଳେ ମୋଠୁ 30 ବର୍ଷ ହିଁ ବଡ଼ ହିଁ ରହିବେ ନା, ଥୋଡ଼ି ନା କମିବ। କାହିଁକି କମିବ? Because that is called generation gap, ଯେଉଁଟା କନଷ୍ଟାଣ୍ଟ ରହିବ। ହଁ, ରେସିଓ କମିଯିବ, ରେସିଓ କମିଯିବ। ଫର୍ ଏକ୍ଜାମ୍ପଲ୍, ମୋତେ ଯେତେବେଳେ 2 ବର୍ଷ ହେଇଥିଲା, ମୋ ବାପାଙ୍କୁ ସପୋଜ କର 32 ହେଇଥିଲା, ତ ସେତେବେଳେ ରେସିଓ କେତେ ଅଛି? 1:16। ଡନ୍। ଯେତେବେଳେ ମୋତେ 12 ବର୍ଷ ହେଇଯିବ, ବାପାଙ୍କୁ କେତେ ହେଇଯିବ? 42 ହେଇଯିବ। ସେତେବେଳେ ରେସିଓ ବଦଳିଯିବ। ଟୁରେ ଫୋର୍ରେ କାଟିଲେ, ଟୁରେ କାଟ, ଟୁରେ କାଟିଲେ 6, ଟୁରେ କ୍ୟାନସେଲ୍ ଆଉଟ୍, ଥ୍ରୀରେ କାଟୁନ, ଥ୍ରୀରେ କାଟିଲେ 3 4 3 1 3 3 4 12, 12 ଆଉ 42 ଅଛି, ସିକ୍ସରେ କଟିଯିବ, 2 7। ଏଠି ରେସିଓ 1:16, ଏଠି ରେସିଓ 2:7। ରେସିଓ ଚେଞ୍ଜେସ୍ ହେବ, ଏଭ୍ରି ଇୟର ରେସିଓ ଚେଞ୍ଜେସ୍ ହେବ, ବଟ୍ ଯେଉଁ ଜେନେରେସନ୍ ଗ୍ୟାପ୍ଟା ସେଟା କେବେ ଚେଞ୍ଜ ହେବନି, କନଷ୍ଟାଣ୍ଟ ରହେ। ସେ ତାର ସେଇ କ୍ୱେଶ୍ଚିନ୍ ଆସେ କ'ଣ ମତଲବ, ତମେ ଆକୁ ଦୁଇଟା ଷ୍ଟାଇଲରେ କରିପାରିବ। ଫାର୍ଷ୍ଟ ମେଥଡ଼ ହେଉଛି 3 ଆଉ 5, 8 ୟୁନିଟ୍, 32 ଅଛନ୍ତି, ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ, ସେମିତି କରିପାରିବ। ସେ ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି, ସିଏ ଦେଇଛି କି then what is the value of x, ଏକ୍ସର value କେତେ ତୁମକୁ କାଢ଼ିବାର ଅଛି। ତା ମାନେ ସେ ଯେଉଁ କହିଛି 3 ଥିଲା 5 ହେଲା କି 5 ଥିଲା 7 ହେଲା, ସେଟା କେତେ ବଢ଼ିଛି। କ୍ଲିୟର? ଆଚ୍ଛା, ମୁଁ ଆଗ ତୁମକୁ ପ୍ରୋସେସରେ ବୁଝେଇ ଦେଉଛି। ମୋର କେତେ ଥିଲା ଏଇଠି? 8 ୟୁନିଟ୍। 8 ୟୁନିଟ୍ର ଭ୍ୟାଲ୍ୟୁ କେତେ? 32। ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ? 4। ତ ସେଇ ଅନୁସାରେ ରବିର ଯେଉଁ ଏଜ୍ଟା ଥିଲା କେତେ ହେବ? 12। ଓକେ, ଶ୍ୟାମର କେତେ ଏଜ୍ ଥିଲା? ଗୋଟେ ୟୁନିଟ୍ ହେଲେ 20। ଆରେ ୟେସ୍ କି ନୋ? ତ ଗୋଟେ ଗୋଟେ ଅପସନ୍ ଉଠେଇକି ପକେଇ ଦିଅ ନା, ଗୋଟେ ଗୋଟେ ଏବେ ଅପସନ୍ ଉଠେଇ ପକାଅ। 2 ବର୍ଷ ପରେ 12ରେ 2 ମିଶିଲେ କେତେ ହେବ? 14। ବଟ୍ ଏଠି ଅଛି 5, ଏଠି 5 ଅଛି ମାନେ ଆନ୍ସର ଯାହା ବି ଆସିବ 5ର ମଲ୍ଟିପୁଲ୍ ଥିବ। ତ 5ର ମଲ୍ଟିପୁଲ୍ରେ 14 ନାହିଁ, ତ କଟିଗଲା। ସାର୍ 4 କରିବା। ତ ଭାଇ ଆମେ ଜାଣିଛେ ରବିର ଏଜ୍ ଆଜି କେତେ ଅଛି? 12। ଶ୍ୟାମର ଏଜ୍ କେତେ ଅଛି? 20। 4 ବର୍ଷ ପରେ ରବିର ଏଜ୍ କେତେ ହେଇଯିବ? 24। ଯଦି ଦେଖିବ 5 ମଲ୍ଟିପୁଲ୍ରେ 24 ନାହିଁ, ନାହିଁ ଯଦି କାଟିବ କେମିତି? କଟିବନି। ତାପରେ ଅଛି 8। ସପୋଜ କର ରବିର ଏଜ୍ ଆଜି ଅଛି 12, 8 ବର୍ଷ ପରେ କେତେ ହେଇଗଲା? 20। ଶ୍ୟାମର ଏଜ୍ ଏବେ କେତେ ଅଛି? 20, 8 ବର୍ଷ ପରେ କେତେ ହେଇଗଲା? 28। ଆଚ୍ଛା ପିଲାମାନେ, 4ରେ କାଟିଲେ 5, 4ରେ କାଟିଲେ 7, ତ ଆନ୍ସର ମୋର ସାଟିସ୍ଫାଏ କଲା, ତ ମୋ ଆନ୍ସର ହେଉଛି 8। ବୁଝିପାରିଲ ମୁଁ କ'ଣ କଲି? ମୁଁ ଅପସନ୍ର ହେଲ୍ପ ନେଇକରି ଚେକ୍ କଲି। ଆଚ୍ଛା ଭାଇ ଦେଖ, ମୋର ଏଠି 5 ଅଛି, ଏଠି 7 ଅଛି, ତ ମୋ ଆନ୍ସର ଯାହା ବି ହବ ଇଏ 5ର ମଲ୍ଟିପୁଲ୍ ଥିବା ଦରକାର ଅଛି ନା ନାଇଁ? 20। ଇଏ 7 ଅଛି, ଆ ମଲ୍ଟିପୁଲ୍ 28 ଅଛି ନା ନାଇଁ? ତା ମାନେ ମୁଁ ହମେଶା ଚେକ୍ କରି ମଲ୍ଟିପୁଲ୍ ହେଉଛି ନା ନାଇଁ। ସପୋଜ କର ମୋର ଏଇଟା 19 ହେଇଥାନ୍ତା, ସାର୍ 5 ପଣିକାରେ 19 ନାଇଁ ହବ କୁଆଡ଼ୁ, ଚାନ୍ସ ନାହିଁ। ସାର୍ ଯଦି ଏଇଟା ମୋର 15 ହେଇଥାନ୍ତା, ହଁ ମୁଁ ଟ୍ରାଏ ନେବି। 15 ହେଲେ ମୁଁ ଏଥିପାଇଁ ଟ୍ରାଏ ନେବି because କ'ଣ ନା 15ଟା 5ର ମଲ୍ଟିପୁଲ୍ରେ ଅଛି, ତାହେଲେ କ୍ୟାନସେଲ୍ ଆଉଟ୍ ହେଲେ ସେ ଆଟଲିଷ୍ଟ 5ରେ ପହଞ୍ଚି ପାରିବ। ଡନ୍, କ୍ଲିୟର ହେଲା କ୍ୱେଶ୍ଚନ ନମ୍ବର 8। ଆନ୍ସର କେତେ ହବ? 8। କ୍ୱେଶ୍ଚନ ନମ୍ବର 9, ଦି ଜଣଙ୍କର ଇନକମ୍ ଦେଇଦେଇଛି, କାହାର କାହାର ଇନକମ୍ ଦେଇଦେଇଛି? ଏ ଆଉ ବି ର। ଏ ର ଇନକମ୍ 5, ବି ର ଇନକମ୍ 3 ଦେଇଦେଇଛି। ତାଙ୍କର ଏକ୍ସପେଣ୍ଡିଚର ରେସିଓ କେତେ? ପେନ୍ ଚେଞ୍ଜ କରିଦେଉଛି। ତାଙ୍କ ଏକ୍ସପେଣ୍ଡିଚର ରେସିଓ କେତେ ଦେଇଦେଇଛି? 9:5। ତାପରେ କ୍ୱେଶ୍ଚନ କ'ଣ ଦେଇଛି ଟିକେ ପଢ଼। If income of A is twice the expenditure of B, ଏ ର ଯୋଉ ଇନକମ୍ଟା ଅଛି ସେଇଟା ବି ର ଏକ୍ସପେଣ୍ଡିଚର ଦ୍ୱିଗୁଣ ହବ। ପିଲାମାନେ, ବି ର ଏକ୍ସପେଣ୍ଡିଚର କେତେ? 5। ଇନକମ୍ କେତେ ଏ ର? 5। ତାକୁ ଦ୍ୱିଗୁଣ କରିବାକୁ ପଡ଼ିବ। ତା ମାନେ ଏଠି 2 ମଲ୍ଟିପ୍ଲାଏ କର, ତାହେଲେ ଏଠି ବି 2 ମଲ୍ଟିପ୍ଲାଏ କରିବ। ରେସିଓର ରୁଲ୍ ନମ୍ବର 4, ଯାହା ମଲ୍ଟିପ୍ଲାଏ ହବ ଯାହା ଡିଭାଇଡ୍ ହବ ସବୁ ସେମ୍ ହବ। ତା ମାନେ ମୁଁ ଯଦି ଏଥିରେ ମଲ୍ଟିପ୍ଲାଏ 2 କଲି ତାହେଲେ ମୋତେ କହିଲ ଆ ଭ୍ୟାଲ୍ୟୁ କେତେ ହେଇଯିବ? 10। ଆ ଭ୍ୟାଲ୍ୟୁ କେତେ ହେଇଯିବ? 6। ଏବେ ତମେ ଦେଖ, ଏ ର ଇନକମ୍ ବି ର ଏକ୍ସପେଣ୍ଡିଚର 2 ଟାଇମ୍ସ ଅଛି, ଅଛି ନା? ମତେ କ'ଣ ପଚାରିଛି? Then what is the ratio of A and B. ତାହେଲେ ଏ ଆଉ ବି ର ରେସିଓର ସେଭିଂ ମାନେ ସେଭିଙ୍ଗସ୍ ଯେଉଁ ଅଛି ତା ରେସିଓ କେତେ? 10 ରୁ 9 ମାଇନସ୍ ହେଲେ 1, 6 ରୁ 5 ମାଇନସ୍ ହେଲେ 1। So B answer is right. Screenshot ନିଅ, ଯିବା। Clear? Question number 10. The ratio of monthly income of A and B is 4:5. ଦି ଜଣ ଅଛନ୍ତି A ଆଉ B, ଯାହାର monthly income କେତେ ଦେଇଦେଇଛି? 4 ଆଉ 5. And that of their monthly expenditure is 3:8. Monthly expenditure କେତେ ଦେଇଦେଇଛି? 3:8. Same ଜିନିଷ ନା, ଏଇଟା ହେଉଛି ଆପଣମାନଙ୍କର ଇନକମ୍ଟା ଆଉ ଏଇଟା ହେଉଛି ଆପଣମାନଙ୍କର ଏକ୍ସପେଣ୍ଡିଚରଟା। ତ ଇନକମ୍ରେ ଏକ୍ସପେଣ୍ଡିଚର ମାଇନସ୍ ହେଲେ ସେଭିଂ ହବ ଆଉ କ'ଣ। ଡନ୍। ତ ସେ ପଚାରିଛି if the income of A is equal to the expenditure of B, ଯଦି A ର ଇନକମ୍ B ର ଏକ୍ସପେଣ୍ଡିଚର ସାଙ୍ଗେ ସମାନ ହେଲା ତାହେଲେ what is the saving ର ରେସିଓ? ତାହେଲେ ରେସିଓ ଅଫ୍ ସେଭିଂ କାଢ଼। ଆଚ୍ଛା ମତେ ଗୋଟେ କଥା କୁହ, A ର ଇନକମ୍ କେତେ ଅଛି? 4। B ର ଏକ୍ସପେଣ୍ଡିଚର କେତେ ଅଛି? 8। ସମାନ କର, କେମିତି ସମାନ ହବ? 2 ମଲ୍ଟିପ୍ଲାଏ କର, 2 ମଲ୍ଟିପ୍ଲାଏ କର, 8 10, 8 ରୁ 3 ମାଇନସ୍ ହେଲା 5। ଅପସନରେ ଦେଖିଲ 5 କୋଉଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ଏଥିରୁ ମାଇନସ୍ କରିବା କିଛି ଆବଶ୍ୟକ ନାହିଁ। 10 ରୁ 8 ମାଇନସ୍ ହେଲେ 2 ହବ, ବଟ୍ କାହିଁ ସେ 2 ସେକେଣ୍ଡ ୱେଷ୍ଟ କରିବ? ସେତିକି ସମୟରେ ମାଉସ୍ ବୁଲେଇ ଦିଅ ନା, ମାଉସ୍ ବୁଲେଇ କ୍ଲିକ୍ କରି ପଳାଅ ଆଗକୁ। କ୍ଲିୟର?
ଆଖି ହମେଶା ଅପସନ୍ସ ଆଉ କ୍ୱେଶ୍ଚିନ୍ ପ୍ୟାରାଲାଲି ଚାଲିଥିବ। ଡନ୍, ଯିବାକୁ।